ଆଜିର ଭିଡ଼ିଓରେ ଜାଣିବା ଏମିତି ଚାରୋଟି ସଂକେତ ବିଷୟରେ, ଯାହାଫଳରେ ତୁମେ ଜାଣିପାରିବ ତୁମେ ଯାହାକୁ ଭଲ ପାଉଛ ତୁମେ ତାଙ୍କ ପାଇଁ ଜନ୍ମ ହୋଇଛ ନା ନାହିଁ, ତୁମେ ତାଙ୍କ ସହ ସାରା ଜୀବନ ରହିବ ନା ନାହିଁ ଜାଣିପାରିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ଆପଣ ବି ଜାଣିପାରିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ଆଉ ମୋତେ ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି ତୁମ ହୃଦୟ ଅଛି। ତ ଚାଲନ୍ତୁ ଜାଣିବା ଯେ ତୁମେ ଯାହାକୁ ବି ଭଲ ପାଉଛ ତୁମେ ତାଙ୍କ ପାଇଁ ଜନ୍ମ ହୋଇଛ ନା ନାହିଁ, ତୁମେ ତାଙ୍କ ପାଇଁ ତିଆରି ହୋଇଛ ନା ନାହିଁ, କେମିତି ଜାଣିବେ? ତ ଚାଲନ୍ତୁ ଜାଣିବା। ତ ପ୍ରଥମେ କେମିତି ଜାଣିବେ ନା, ସମାନତା, ଇକ୍ୱାଲିଟି। ଯଦି ତୁମ ରିଲେସନସିପ୍ରେ ଦୁଇ ଜଣଙ୍କ ସାଇଡ଼୍ରୁ, ମାନେ ତୁମ ସାଇଡ଼୍ରୁ ଆଉ ତୁମ ପାର୍ଟନରଙ୍କ ସାଇଡ଼୍ରୁ ସମାନତା ମାନେ ଇକ୍ୱାଲିଟି ଅଛନ୍ତି, ତ ଦୁହେଁ ଦୁଇ ଜଣଙ୍କୁ ରେସପେକ୍ଟ ଦେଉଛ, ତ ଜାଣିଯିବ ତୁମର ପ୍ରଥମ ଷ୍ଟେପ୍ ସେଟ୍ ହୋଇଯାଇଛି, ତୁମେ ତାଙ୍କ ପାଇଁ ହିଁ ତିଆରି ହୋଇଛ ଆଉ ତୁମେ ତାଙ୍କୁ ଭବିଷ୍ୟତରେ ବି ପାଇପାରନ୍ତି। ଯଦି ତୁମ ସହ ଏମିତି ହେଉଛି, ତ ମାନେ ସମାନତା, ଇକ୍ୱାଲିଟି ଦୁହେଁ ଅଛ, ତ ବୁଝିଯିବ ନିହାତି ଭାବେ ଫ୍ୟୁଚରରେ ତୁମେ ତାଙ୍କ ପାଇଁ ହୋଇଅଛ। ତ ନେକ୍ସଟ କେମିତି ଜାଣିବେ ନା, ଦେହର ଟେମ୍ପରେଚର ବଢ଼ିଯିବା। ଯିଏ ପ୍ରକୃତରେ କାହାକୁ ଭଲ ପାଉଥିବ ନା, ସେ ସେହି ଜିନିଷକୁ ଫିଲ୍ କରିପାରିବ, ଆଉ ଏହା ଦୁଇ ଜଣଙ୍କ ସାଇଡ଼୍ରୁ ହେବା ଦରକାର। ଆଉ ହଁ, ତୁମେ ପ୍ରକୃତରେ ଭଲ ପାଉଛ କିନ୍ତୁ ଏହି ଜିନିଷ ତୁମେ ଅନୁଭବ କରିନଥିବ କିମ୍ବା ଚେଷ୍ଟା ବି କରିନଥିବ, ତା ମାନେ ନୁହେଁ ଯେ ତୁମେ ତାଙ୍କ ପାଇଁ ଜନ୍ମ ହେଇନାହ। ଜି ନାହିଁ, ସେମିତି ନାହିଁ। ତ ତୁମେ ଫିଲ୍ କରିନାହ, ଏହାର ମାନେ ବି ସେ ତୁମ ପାଇଁ ତିଆରି ହୋଇଛନ୍ତି କିମ୍ବା ଜନ୍ମ ହୋଇଛନ୍ତି, କିନ୍ତୁ ତୁମେ ଫିଲ୍ କରିନାହ। ଏ ତୁମର ଭୁଲ ନୁହେଁ। ଯଦି ଏମିତି ହେଉଛି, ତ ଦୁଇ ଜଣଙ୍କ ମଧ୍ୟରେ ଦେହର ଟେମ୍ପରେଚର ବଢ଼ିଯିବା। ଏକ୍ଜାମ୍ପଲ୍, ଯେମିତି ତୁମ ପାର୍ଟନରଙ୍କର କିଛି ହୋଇଯାଏ ତ ତୁମର ଦେହର ତାତି ବଢ଼ିଯାଏ, ମାନେ ଟେମ୍ପରେଚର ବଢ଼ିଯାଏ, ମାନେ କିଛି ଅଲଗା ଫିଲ୍ ହୁଏ। ଯଦି ତୁମେ ଡିପଲି ଭଲ ପାଉଛ ତ ଏମିତି ଫିଲ୍ ହୋଇଥାଏ। ଆଉ ଯଦି ଏହା ଦୁଇ ସାଇଡ଼୍ରୁ ହେଉଛି, ଦୁଇ ଜଣଙ୍କ ସାଇଡ଼୍ରୁ ହେଉଛି, ତ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ। ତ ନେକ୍ସଟ କେମିତି ଜାଣିପାରିବେ ନା, ଭଲ ପାଇବାର ଡିମାଣ୍ଡ ବଢ଼ିଯାଏ। ମାନେ ଅନ୍ୟ ଭାଷାରେ କହିବାକୁ ଗଲେ ଭଲ ପାଇବା କେବେ କମ୍ ନ ହେବା। ଯେମିତିକି କଲ୍ କମ୍ ଆସେ ତ ପ୍ରୋବ୍ଲେମ୍ ହୁଏ, କିମ୍ବା ତୁମ ପାର୍ଟନର ତୁମକୁ ଦେଖିପାରୁନାହାନ୍ତି ତ କିମ୍ବା ଦେଖା ନ କରନ୍ତି ତ ପ୍ରୋବ୍ଲେମ୍ ହୁଏ, ମାନେ ପ୍ରେମ ବଢ଼ିଯାଏ। ଯଦି ଏମିତି ହେଉଛି, ତ ଦୁଇ ଜଣଙ୍କ ସାଇଡ଼୍ରୁ, ବୋଥ୍ ସାଇଡ଼୍ରୁ ହେଉଛି, ତ ଜାଣିଯିବେ ଦୁହେଁ ଦୁଇ ଜଣଙ୍କ ପାଇଁ ଜନ୍ମ ହୋଇଛ ଆଉ ତିଆରି ହୋଇଛ ଆଉ ଏକାଠି ରହିବ। ତ ନେକ୍ସଟ କେମିତି ଜାଣିପାରିବେ ନା, ଅନ୍ଧ ଭଳି ଭଲ ପାଇବା। ଯଦି ତୁମ ଭଲ ପାଇବାରେ ପାଗଳଙ୍କ ଭଳି ଭଲ ପାଉନାହ କିମ୍ବା ଅନ୍ଧ ଭଳି ଭଲ ପାଉନାହ, ତ ସେ ତୁମ ପାଇଁ ତିଆରି ହୋଇନାହାନ୍ତି। ହଁ, ଏହି କଥା ଶୁଣିଲା ପରେ ତୁମକୁ ଖରାପ ଲାଗୁଥିବ, କିନ୍ତୁ ଏହା ସତ ସାଇକୋଲୋଜି ଭାଷାରେ। ତ ଯଦି ତୁମେ ପାଗଳଙ୍କ ପରି ଭଲ ପାଉନାହ କିମ୍ବା ଅନ୍ଧ ଭଳି ଭଲ ପାଉନାହ, ତ ସେ ତୁମ ପାଇଁ ତିଆରି ହୋଇନାହାନ୍ତି କିମ୍ବା ଜନ୍ମ ହୋଇନାହାନ୍ତି କିମ୍ବା ପାଇପାରିବ ନାହିଁ। ଆଉ ହଁ, ତୁମେ ଶୁଣିଥିବ ପ୍ୟାର ଗୋଟେ ଅନ୍ଧ ହୋଇଥାଏ, ତ ନିଶ୍ଚୟ ଭାବେ ଶୁଣିଥିବ। ଯଦି ଏମିତି ହେଉଛି, ଯଦି ଅନ୍ଧଙ୍କ ଭଳି ଭଲ ପାଉଛ, ପାଗଳଙ୍କ ଭଳି ଭଲ ପାଉଛ, ସେ ତୁମ ପାଇଁ ତିଆରି ହୋଇଛନ୍ତି କିମ୍ବା ଜନ୍ମ ହୋଇଛନ୍ତି ଆଉ ତୁମେ ତାଙ୍କ ସହିତ ସାରା ଜୀବନ ରହିପାରିବ। ତ ଫ୍ରେଣ୍ଡ, ଇଏ ଥିଲା କିଛି ସାଇକୋଲୋଜି ଫ୍ୟାକ୍ଟ। ଯଦି ଏମିତି ହେଉଛି, ତ ସେ ତୁମ ପାଇଁ ଜନ୍ମ ହୋଇଛନ୍ତି, ତୁମେ ତାଙ୍କ ପାଇଁ ଜନ୍ମ ହୋଇଛ। I Hope ଆପଣ ବୁଝିପାରିଥିବେ ଯେ କେମିତି ଜାଣିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଦିଲରୁ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ କହିଥାଏ କି ମୁଁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। କ'ଣ ପାଇଁ ନା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିପାରିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.